ଯୌନ ପିପାସୁ ଅଧ୍ୟାପକ ଛାତ୍ରଙ୍କୁ ବି ଫେବର୍ ମାଗୁଛନ୍ତି। ମାର୍କ ବଢାଇ ଦେବାକୁ କହି ଫେବର୍ ମାଗୁଛନ୍ତି ଅଧ୍ୟାପକ। ପରିଚାଳନା ସମିତି ସଭାପତି ଓ ଜିଲ୍ଲାପାଳଙ୍କ ନିକଟରେ ଛାତ୍ରଙ୍କ ଅଭିଯୋଗ। ପୂର୍ବରୁ ମଧ୍ୟ ଏହି ଅଧ୍ୟାପକଙ୍କ ନାମରେ ରହିଛି ଏଭଳି କିଛି ସାଂଘାତିକ ଅଭିଯୋଗ। ଘଟଣାର ଯାଞ୍ଚ ପାଇଁ 5 ଜଣିଆ ଅଭ୍ୟନ୍ତରୀଣ କମିଟି ଗଠନ। ଗୋଟେ ପଟେ ବାଲେଶ୍ୱର ଫକୀରମୋହନ କଲେଜର ଅଧ୍ୟାପକ ଛାତ୍ରୀଙ୍କୁ ଫେବର୍ ମାଗିବା ଘଟଣାର ଝଡ଼ ଥମିନଥିବା ବେଳେ ଯାଜପୁର ଜିଲ୍ଲାର ଚିତୋଳ ମହାବିଦ୍ୟାଳୟର ଏହି ଘଟଣା ଏବେ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ହେଲେ ଫରକ କେବଳ ଏତିକି, ଏଥର ଅଧ୍ୟାପକ ଛାତ୍ରୀ ନୁହନ୍ତି, ବରଂ ଛାତ୍ରଙ୍କୁ ମାଗିଛନ୍ତି ଫେବର୍। ରାଜନୀତି ବିଜ୍ଞାନର ମୁଖ୍ୟ ଅଧ୍ୟାପକ ନିରଞ୍ଜନ ପଣ୍ଡାଙ୍କ ନାମରେ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ ଏବଂ ଅଭିଯୋଗ ଆଣିଛନ୍ତି ସେହି ବିଭାଗର ଛାତ୍ର ଶିବଦତ୍ତ। ପୂର୍ବରୁ ଅନୁରୂପ ଅଭିଯୋଗରେ ଗିରଫ ହୋଇଥିବା ଏହି ଅଧ୍ୟାପକ ପୁନର୍ବାର ଏହି କଲେଜରେ ପୁଣି କେଉଁଭଳି ଥଇଥାନ ହେଲେ, ଏବେ ଏନେଇ ପ୍ରଶ୍ନ ଉଠୁଥିବା ବେଳେ ଏପଟେ ଅଧ୍ୟାପକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଶିବଶଙ୍କର ଦତ୍ତ, ଚିତଳ ଡିଗ୍ରୀ ମହାବିଦ୍ୟାଳୟ ପଲିଟିକାଲ ସାଇନ୍ସ ଅନର୍ସର ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟ। ପହରଦିନ ଆମ ଯେଉଁ HOD ଯିଏ ଅଛନ୍ତି, ଯାହାଙ୍କ ନାଁରେ ପୂର୍ବରୁ ଗୋଟେ FIR ଅଛି, କିନ୍ତୁ ସିଏ ପୂର୍ବରୁ ବହୁତ ଥର ମୋତେ ଏମିତି ଇଙ୍ଗିତ କରି କଥାବାର୍ତ୍ତା କରିଛନ୍ତି। ତା ସହିତ ପହରଦିନ କିଛି ଦୁଇ ଜଣ ଷ୍ଟୁଡେଣ୍ଟଙ୍କ ଆଗରେ ସେ ମୋତେ କହିଲେ ଯେ ଦତ୍ତ ଜାଣିଛି ଯେ ମୋତେ କେମିତି ଖୁସି କରିହେବ, ଆଉ ସିଏ ବାଟ ସେ ଠିକ୍ସେ ଜାଣିଛି, ସିଏ ସେମିତି ମୋତେ ସେ ବାଇକ୍ ନେଇକି ଆସିବ, ମୋତେ ଡାକିବ, ମୁଁ ଯିବି, ଆମେ ଯିବୁ ବୁଲିବା ପାଇଁ, ମୋତେ ସେ ଖୁସି କରିବ, ମୁଁ ସେମିତି ତାକୁ ମୋ ହାତରୁ ସେ ଟିକେ ଲୁଜ୍ ମାର୍କିଂ ପାଇବ, ସେ ସବୁ ଏକ୍ଜାମ୍ ଫେକ୍ଜାମ୍ରେ ହେଲ୍ପ ପାଇବ, ଏମିତି କହିଲେ। ଯେହେତୁ ମୋର ଟିକେ ଡର ଥିଲା, ଯେହେତୁ ସେ ଆମ HOD, ସିଏ ଯେହେତୁ ମୋର ତାପରେ ସେ ସଦାବେଳେ ବି କୁହନ୍ତି ଯେ କଲେକ୍ଟର ମୋ ଫୋନ୍ କରି ମାନେ ଏୟା କରିଦେବ, ସେୟା କରିଦେବ, ପୋଲିସକୁ ଫୋନ୍ କରି ଏୟା କରିଦେବ। ଯେହେତୁ ସେ ଯେମିତି କୁହନ୍ତି ଯେ କଲେକ୍ଟର ପୋଲିସ ତାଙ୍କ ହାତରେ, ସେଇ ଟାଇପ୍ର କଥାବାର୍ତ୍ତା କରନ୍ତି। କିନ୍ତୁ ସେଇ ଟାଇପ୍ର ମୁଁ ଟିକେ ଡର ଥିଲା। କିନ୍ତୁ ଫକୀରମୋହନ କଲେଜର କେସ୍, ତାପରେ ସମ୍ବଲପୁର ୟୁନିଭର୍ସିଟିର ଯେଉଁ କେସ୍ ହେଇଛି, ତାପରେ ମୁଁ ସେଇ କଥାକୁ ମୁଁ ନିଜ ବ୍ୟକ୍ତିଗତ ଭାବେ ନିଜେ ଭାବିଲି। ମୁଁ କହିଲି ଦୁଇଟା ଝିଅ ଯେତେବେଳେ ବାହାରିକି କହିପାରୁଛନ୍ତି କିମ୍ବା ସ୍ୱର ଉଠାଇ ପାରୁଛନ୍ତି, ମୁଁ ଗୋଟେ ପୁଅ ହୋଇ କାହିଁକି ସାଇଲେଣ୍ଟ ବସିବି? ତ ସେଇଠୁ ମୁଁ ଆଜି ସେଇ ପାଇଁ ଅଭିଯୋଗ କରିବା ପାଇଁ ମାନେ ସେଥିପାଇଁ ଆସିଛି। ମେନ୍ କଥା ଏଇସବୁ ଜିନିଷ ଯଦି ଯିଏ ପୁଅମାନଙ୍କ ପ୍ରତି ଏଇପାଇକା କୁଚିନ୍ତାଧାରା ରଖୁଛି, ସେ ଝିଅ ପ୍ରତି କେମିତି ଚିନ୍ତାଧାରା ରଖୁଥିବ? ଯିଏ ଯଦି ଗୋଟେ ପୁଅକୁ ସମ୍ମାନ, ମାନେ ଗୋଟେ ପୁଅ ଗୋଟେ ପୁଅକୁ ଯଦି ଏମିତି ଖରାପ ଦୃଷ୍ଟିରେ ଦେଖୁଛି, ସେଇ ଜାଗାରେ ଗୋଟେ ସେ ଝିଅ ସେ ଗୋଟେ ଝିଅକୁ ସେମିତି କେଉଁ ଦୃଷ୍ଟିରେ ଦେଖୁଥିବ, ସେପଟେ ଆପଣ ଅନୁମାନ କରନ୍ତୁ। ଆଉ ଛାତ୍ରଛାତ୍ରୀଙ୍କ ଉପରେ ଏଇଟା ଗୋଟେ ପ୍ରତ୍ୟେକ କଲେଜରେ ଗୋଟେ ହ୍ୟାବିଟ୍ ହେଇଗଲାଣି, ମାନେ ଯେଉଁଠି ଦେଖିଲେ ସେଇଠି ହେଉଛି। ତ ଯଦି ଏଇ ଅଭିଯୋଗ ଯଦି ତୁରନ୍ତ ପ୍ରଶାସନ ଯଦି ଦୃଢ଼ ଭାବରେ ଗ୍ରହଣ ନ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରେ, ତାଙ୍କୁ ଯଦି ସସ୍ପେଣ୍ଡ ନ କରେ କି କଲେଜରୁ ବାହାର ନ କରେ, ମାନେ ଆସନ୍ତା 24 ଘଣ୍ଟା ଭିତରେ ଛାତ୍ର ସଂଗଠନ ଷ୍ଟ୍ରାଇକ୍ରେ ବସିବ, କଲେଜ ବନ୍ଦ କରିବ। ନିରଞ୍ଜନ ପଣ୍ଡା ସେ ଯେହେତୁ ବହୁତ ଜାଗାରେ କହିଛନ୍ତି ଯେ ମୋ ଏଗନେଷ୍ଟରେ ଯିଏ ବାହାରିବ ମୋତେ କିଛି କହିବ, ମୋ ସହିତ ଭଲ ରହିଲେ ଭଲ ମାର୍କ ପାଇବ, ମୋ ସହିତ ବିରୁଦ୍ଧରେ ରହିଲେ କିମ୍ବା ମୋର କିଛି ମୋ କଥା ନ ଶୁଣିଲେ କିମ୍ବା ମୋତେ ଯଦି ଖୁସି ନ କରିପାରିଲ ତାହେଲେ ସେ ଖରାପ ମାର୍କ ପାଇବ, ଯିଏ ମୋତେ ବେଶୀ ଖୁସି କରିପାରିବ ସେ ଭଲ ମାର୍କ ପାଇବ, ଏମିତି ହିଁ କୁହନ୍ତି।
ଆଜ୍ଞା, ମୁଁ ଏକଥା DSPଙ୍କୁ କହିଛି, ସରସ ସାର୍ଙ୍କୁ କହିଛି, ଆଜି ବି ଫୋନ୍ କରିକି ଜଣେଇଥିଲି, ସାର୍ ଏମିତି ପ୍ରୋବ୍ଲେମ୍ ହେଉଛି, କଲେଜରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଉଛି, ଯେ ପିଲାମାନେ ଏ କଲେଜ ପ୍ରତି ଡିସପ୍ଲିଜ୍ ହେଉଛନ୍ତି। 21 ମସିହା 22 ମସିହା ଯେଉଁ ଇନସିଡେଣ୍ଟ ହେଇଥିଲା, ଯେଉଁଟାକି ଆପଣ କେବଳ ଓଡ଼ିଶା ନ୍ୟୁଜ୍ ପେପରରେ ବାହାରି ନଥିଲା, ନ୍ୟାସନାଲ୍ ଡେଲିଜରେ ମଧ୍ୟ ଇଂଲିଶ ପେପରରେ ବାହାରିଥିଲା। ବାରମ୍ବାର ନିରଞ୍ଜନ ପଣ୍ଡା ସାର୍ ତାକୁ ଖଣ୍ଡନ କରୁଛନ୍ତି। ମୋର ଗୋଟିଏ ରିକ୍ୱେଷ୍ଟ ରହିବ ମୋର ପ୍ରେସିଡେଣ୍ଟ ସବ୍ କଲେକ୍ଟର ସାର୍ଙ୍କୁ ଏବଂ ମୋର ହାୟର ଅଥରିଟି କି ଯେ ନିରଞ୍ଜନ ପଣ୍ଡାଙ୍କର ଯେଉଁ ଅଡ଼ିଓ ଭାଇରାଲ ହେଇଛି, ତାକୁ ସେ ଭାଇରାଲକୁ 7ଟି ଯେଉଁ ଭାଇରାଲ ହେଇଛି, ଯାହାକି 22 ମସିହାରେ ଆମର ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ତାକୁ ନ୍ୟୁଜ୍ କରିଥିଲେ, ସେ ଅଡ଼ିଓଟିକୁ ଫୋରେନ୍ସିକ୍ ଲ୍ୟାବ୍ ଟେଷ୍ଟ କରାଯାଉ। ଯଦି ସେ କଥାରେ କିଛି ସତ୍ୟତା ନଥିବ, ଯେଉଁ ସୁବଳ ମାଝୀଙ୍କ ଠାରୁ ସେ ଆଫିଡେଭିଟ୍ କରିକି ଆଜି ଶୋ କରୁଛନ୍ତି, ଆମେ ସୁବଳ ମାଝୀଙ୍କ ନାଁରେ ଇନଷ୍ଟିଟ୍ୟୁସନ୍ ତରଫରୁ 1 କୋଟି ଟଙ୍କାରେ ଆମେ ଆମ ମାନହାନି ମକଦ୍ଦମା ଅନୁଷ୍ଠାନ କରିବୁ। ଆଜିକି 7-8 ଦିନ ତଳେ ଯାହାକି ଆମର ପରିଚିତ ଲୋକ ଶ୍ରୀନାଥ ମିଶ୍ରଙ୍କର ଭଉଣୀ ଏବଂ କାବୁଲନା ଜିମ୍ନାସିଆଙ୍କ ଭଉଣୀ ସେ ସାର୍ଟିଫିକେଟ୍ ପାଇଁ ଆସିଥିଲେ। ନିରଞ୍ଜନ ପଣ୍ଡାଙ୍କ ନାଁରେ ସେ ଅତି କୁତ୍ସିତ ବ୍ୟବହାର କଲେ। ମୋତେ କହିଲେ ଏଭଳିଆ ଇଏ ଅଧ୍ୟାପକ ପଦବାଚ୍ୟ ନୁହେଁ, ଯଦି ଆପଣ କହିବେ ମୁଁ ଲିଖିତ ଆକାରରେ ଦେବି। ମୁଁ କହିଲି ମ୍ୟାଡ଼ାମ୍ ଦେଖନ୍ତୁ, ଏଇଟା ପାଷ୍ଟ କଥା, କଲେଜ ବଦନାମ ହେଉଛି, ଆପଣ ଆଉ ଲେଖିକି ଦିଅନ୍ତୁନି, ଆପଣ ତାଙ୍କୁ ବି ଭେଟି ପାରିବେ। ସିଏ ହେଉଛନ୍ତି ଶ୍ରୀନାଥ ମିଶ୍ରଙ୍କର ଭଉଣୀ, ଯାହାକି ତାଙ୍କ ଝିଅ ଏଠି ପାଠ ପଢ଼ୁଥିଲା, ତାଙ୍କୁ କେଉଁ ଟାଇପ୍ର ମିସବିହେଭ୍ ନିରଞ୍ଜନ ପଣ୍ଡା ସାର୍ କରିଥିଲେ। ଗାର୍ଡ଼ିଆନ୍ ପାଖରୁ ଆରମ୍ଭ କରି ପିଲାମାନେ ମଧ୍ୟ, ବିଶେଷ କରି ପୁଅ ପିଲାମାନେ ବେଶୀ ଡିସପ୍ଲିଜ୍, ଆଉ ଝିଅ ପିଲାମାନେ ଛାଇ ପଡ଼ିଲେ ନିରଞ୍ଜନ ପଣ୍ଡା ସାର୍ ତାଙ୍କୁ ଶୋଧନ୍ତି।
ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।